ତୁ ଗୋଟେ ବିଟପି।
ତୁ ଗୋଟେ ବେଶ୍ୟା।
ତୁ ଗୋଟେ ବିଟପି।
ତୁ ଗୋଟେ ଚରିତ୍ରହୀନ।
ତୁ ଗୋଟେ କଳଙ୍କିନୀ।
ତୁ ଗୋଟେ ବେଶ୍ୟା।
ତୁ ଗୋଟେ ବିଟପି।
ତୁ ଗୋଟେ ଚରିତ୍ରହୀନ।
ତୁ ଗୋଟେ କଳଙ୍କିନୀ।
ତୁ ଗୋଟେ ବେଶ୍ୟା।
ତୁ ଗୋଟେ ବିଟପି।
ତୁ ଗୋଟେ ଚରିତ୍ରହୀନ।
ତୁ ଗୋଟେ କଳଙ୍କିନୀ।
ତୁ ଗୋଟେ ବେଶ୍ୟା।
ତୁ ଗୋଟେ ବିଟପି।
ପ୍ରେମ ମାନେ ଏ ଦୁନିଆ ବୁଝେନି, ଭଲ ପାଇବାର ମହତ୍ଵ କ'ଣ କେବେ ଜାଣିବାକୁ ଚେଷ୍ଟା କରିନି। ସେଦିନ ନିଆଁରେ ପଶି ନିଜ ସତୀତ୍ୱକୁ ପରୀକ୍ଷା ଦେଇସାରିଲା ପରେ ବି ଏ ଦୁନିଆ ସତୀ ସୀତାଙ୍କୁ ଅସତୀ କହିଥିଲା। ମୁଁ ବା ସେଥିରୁ ବାଚିବି କେମିତି? କିନ୍ତୁ ତମେ ମୋତେ ବିଶ୍ୱାସ କର ସୂର୍ଯ୍ୟ, ସବୁ ନିନ୍ଦା ଅପବାଦକୁ ପଛରେ ପକେଇ ଦେଇ ସାଇତି ରଖିଛି, ସାଇତି ରଖିଛି ତମ ସ୍ମୃତିକୁ। ତମେ ସିନା ମୋ ହାତ ଧରି ବାଟ ଚାଲିବାର ପ୍ରତିଶ୍ରୁତି ଦେଇ ମୋତେ ଅଧା ବାଟରେ ଛାଡ଼ି ଚାଲିଗଲ। ଏ ସୂର୍ଯ୍ୟ, ଆମ କାହାଣୀ ଆରମ୍ଭ ହବା ଆଗରୁ ତମେ ଶେଷ କରିଦେଲ। ହେଲେ ତମେ ଆରମ୍ଭ କରିଥିବା କାହାଣୀକୁ ମୁଁ ନିଜେ ଶେଷ କରିବି, ନିଜେ।
ନା, ସୂର୍ଯ୍ୟ ମହାପାତ୍ର କେବେ ଫେରିବନି। ଆରେ, ମରିଯାଇଥିବା ଲୋକ କେବେ ଫେରି ଆସେନି।
ନା।
ଏଇ ଚାଲ ଚାଲ, ମୋ ସାଙ୍ଗରେ ଡାକ୍ତରଖାନା ଚାଲ।
ନାଇଁ ବାପା।
ମୋ ମାଟା ପରେ ମୋ କଥା ଶୁଣ।
ମୁଁ ଡାକ୍ତରଖାନା ଯିବିନି।
ମୋ ସୁନା ମାଟା, ମୋ କଥା ଶୁଣ।
କହିଲି ପରା ମୁଁ ଯିବିନି।
ଡାକ୍ତରଖାନା ଚାଲ କହୁଛି।
ବାପା।
ବାପା? କିଏ କାହାର ବାପା? ଏଇ, କିଏ କାହାର ଝିଅ? ଏ ଦୁନିଆରେ ସବୁ ସମ୍ପର୍କ ମିଛ ସମ୍ପର୍କ।
ନାଇଁ ବାପା, ନାଇଁ, ମତେ ବିଶ୍ୱାସ କର।
ବିଶ୍ୱାସ କରିବି? ତତେ ବିଶ୍ୱାସ କରିବି? ତତେ ବିଶ୍ୱାସ କରିବି? ମୋ ମୁଣ୍ଡ ଉପରେ ହାତ ଦେଇ କହ, ସାଇ ଭାଇ ଯାହା କହୁଛନ୍ତି, ଆରେ ପୋଖରୀ ତୁଠରେ ସାଇ ଭାଇ ଯୋଉ ଟୁପୁରା ଟୁପୁରି ହେଉଛନ୍ତି, ଏ ମାଗୁଣି ଝିଅର ପ୍ରେମ କାହାଣୀ କଥା ବଖାଣୁଛନ୍ତି, ଏ ସବିତା, ଏସବୁ କଥା କ'ଣ ସତ? ଆରେ ସତରେ କ'ଣ ତୁ?
ହଁ ବାପା, ମୁଁ ମା ହେବାକୁ ଯାଉଛି।
ସବିତା!
ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ। ବାପା,
କ'ଣ କଲୁ? ଆରେ କ'ଣ କଲୁ ତୁ? ଏତେ ବଡ଼ ଗୋଟା ଭୁଲ ନିଷ୍ପତ୍ତି ନେବା ଆଗରୁ ତୋ ବାପା କଥା ତ ତୁ ଚିନ୍ତା କରିପାରିଲୁନି।
ବାପା।
କାଲି ସକାଳେ ପେଡ଼ି ଭିତରେ ସାଇତା ହେଇଥିବା ଏଇ ମାଗୁଣି ଝିଅର ପ୍ରେମ କାହାଣୀ ଖୋଲିଗଲା ପରେ ତୋ ବାପାଟା ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଆରେ ଏଇଥିପାଇଁ ମୁଁ ତତେ ସ୍ୱାଧୀନତା ଦେଇଥିଲି, ମୋ ନାଁ ପକେଇଲୁ ତୁ।
ଏସବୁ ପାଇଁ ତମେ ଦାୟୀ ବାପା, ତମେ।
ମୁଁ ଦାୟୀ?
ସୂର୍ଯ୍ୟ ବାବୁଙ୍କ ସହିତ ମିଳାମିଶା କରିବାକୁ ତମେ ମତେ କହିଥିଲ। ମୁଁ ମହାପାତ୍ର ବଂଶର ବୋହୂ ହେଇଗଲେ ତମର ଅଭାବ କି ଅସୁବିଧା ରହିବନି ବୋଲି ତମେ ମୋ କାନେ କାନେ କହିଥିଲ। ତମେ
କହିଥିଲି, କହିଥିଲି ତତେ। ଏକ ସୂର୍ଯ୍ୟ ମହାପାତ୍ରକୁ ସ୍ୱୀକାର କରିବାକୁ ତତେ କହିଥିଲି, କହିନଥିଲି ସ୍ୱୀକାର କରିବାକୁ ଯାଇ ନିଜେ ଶିକାର ହେଇଯିବୁ।
ନାଇଁ ବାପା, ମତେ ବିଶ୍ୱାସ କର, ସୂର୍ଯ୍ୟ ବାବୁଙ୍କ ଭଲ ପାଇବାରେ ଛଳନା କି ପ୍ରତାରଣା ନଥିଲା। ସେ ମତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଦେଇଥିଲା, ମାନୁଛି, ସୂର୍ଯ୍ୟ ମହାପାତ୍ର ତତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସୂର୍ଯ୍ୟ ମହାପାତ୍ର ମରିଗଲା ପରେ ସେ ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଯାଇଛି। ଆରେ ତା ପରିବାର ଲୋକ ତୋ ନବଜାତ ଶିଶୁକୁ କେବେ ସ୍ୱୀକୃତି ଦେବେନି। ଭାରତୀୟ ସେନାବାହିନୀ ଯୋଗ ଦେଇ ସୂର୍ଯ୍ୟ ମହାପାତ୍ର ଶହୀଦ ହେଇଗଲା। ତା ଡେଡ୍ ବଡିର ଚିହ୍ନ ବର୍ଣ୍ଣ ବି ମିଳିଲାନି। ହେଲେ ସରକାରଙ୍କ ତରଫରୁ ତା ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ସାହାଯ୍ୟ ମିଳିଲା। ତୁ କ'ଣ ପାଇଲୁ? ଏ କ'ଣ ପାଇଲୁ ତୁ? ଆଉ କ'ଣ ପାଇଲି ମୁଁ? ଆଉ ତୋ ଭବିଷ୍ୟତ?
ଆଗାମୀ କାଲିର ଭବିଷ୍ୟତକୁ କେହି କେବେ ଦେଖିନି ବାପା। ବର୍ତ୍ତମାନକୁ ନେଇ ମଣିଷ ସଂଗ୍ରାମ କରିଚାଲିଛି। ସୂର୍ଯ୍ୟ ମୋ ପାଖରେ ନଥିଲେ ବି ମୁଁ ତାଙ୍କ ସ୍ମୃତିକୁ ସାଇତି ରଖିଛି। ତାଙ୍କ ଅଧୁରା କାହାଣୀ ମୁଁ ପୁରା କରିବି।
ତା ଅଧୁରା କାହାଣୀକି ତୁ ପୁରା କରିବୁ?
ହଁ ବାପା।
ତା ଅଧୁରା କାହାଣୀକି ତୁ ପୁରା କରିବୁ?
ମୁଁ ପୁରା କରିବି।
ମୁଁ କ'ଣ କରିବି?
ବାପା।
ମୁଁ କ'ଣ କରିବି? କାଲି ସକାଳେ ଯେତେବେଳେ ଦୁନିଆ ମତେ ପଚାରିବ, କି କୈଫିୟତ ଏଇ ଦୁନିଆକୁ ଦେବି?
ଶଙ୍ଖା ସିନ୍ଦୁର ନ ପିନ୍ଧି ତୁ ଯେତେବେଳେ ମା ହବୁ, ଏ ଦୁନିଆ ମତେ କହିବେ, ମାଗୁଣି ପ୍ରଧାନ, ତୋ ଝିଅ ଗୋଟାଏ ବେଶ୍ୟା, ତୋ ଝିଅ ଗୋଟାଏ କଳଙ୍କିନୀ, ତୋ ଝିଅ ଗୋଟାଏ ଚରିତ୍ରହୀନା। ଏ ବଦନାମର ଡେଙ୍ଗୁରା ବାଜିବ ତୋ ନାଁରେ। ନା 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 ନା, ପାରିବିନି ମୁଁ। ମାଗୁଣି ଝିଅର ପ୍ରେମ କାହାଣୀକି କେବେ ମୁଁ ହଜମ କରିପାରିବିନି।
ବାପା।
ହଁ, ମୁଁ ତୋ ବାପା କହୁଛି, ବାପା। ମୋ ଝିଅର ପ୍ରେମ କାହାଣୀକି ମୁଁ ନିଜ ହାତରେ ଶେଷ କରିଦେବି। ଚାଲ ମୋ ସାଙ୍ଗରେ ଡାକ୍ତରଖାନା।
ନାଇଁ ବାପା।
ଚାଲ ମୋ ସାଙ୍ଗରେ।
ମୁଁ ଡାକ୍ତରଖାନା ଯିବିନି।
ଚାଲ କହୁଛି।
ବାପା।
ଚାଲ ମୋ ସାଙ୍ଗରେ।
କହିଲି ପରା ମୁଁ ଯିବିନି।
ଶୁଣ ସବିତା, ମହାପାତ୍ର ବଂଶର ରକ୍ତ ସବୁଦିନ ସେଇ ଅନ୍ଧାର ଭିତରେ ରହିଯିବ।
ବାପା।
ଦୁନିଆର ଆଲୁଅ ମୁଁ ତାକୁ ଦେଖିବାକୁ ଦେବିନି। ମୋ ସାଙ୍ଗରେ ଚାଲ।
ନାଇଁ।
ଚାଲ ମୋ ସାଙ୍ଗରେ।
ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ବାପାରୁ କଂସେଇ ହେଇଯାଅନି। ମୋ ମୁହଁକୁ ଟିକେ ଚାହଁ ବାପା, ମତେ ଟିକେ ଦୟା କର।
ଏଇ ସବିତା।
ଦୟା କର ମତେ ଟିକେ।
ଦୟା ମାୟା ମୁଁ ସବୁ କିଛି ଭୁଲି ଯାଇଛି। ଶୁଣ, ତୋ ମଙ୍ଗଳ ପାଇଁ, ମୋ ମଙ୍ଗଳ ପାଇଁ ଆଜିଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ଏ କାହାଣୀରେ। ଏ କେହି ମୋତେ ଆଙ୍ଗୁଠି ଦେଖେଇ କହିବେନି ଏ ମାଗୁଣି ଝିଅର ପ୍ରେମ କାହାଣୀ।
ନିଜ ପାଖେ ନିଜେ ଆଜି ହେଇଗଲୁ ଦୋଷୀ, କେମିତିକା ପ୍ରେମ ତୋର ଦେଇଦେଲୁ ଫାଶୀ। ନିଜ ପାଖେ ନିଜେ ଆଜି ହେଇଗଲୁ ଦୋଷୀ, କେମିତିକା ପ୍ରେମ ତୋର ଦେଇଦେଲୁ ଫାଶୀ। ଦୁନିଆ ହସୁଛି, ଦୁନିଆ ହସିବ, ଦୁନିଆ ହସୁଛି, ଦୁନିଆ ହସିବ। କପାଳ।